ଆହୁରି ମହାପୁରୁଷମାନେ ହରିଦାସଙ୍କ ଠାରୁ ଆରମ୍ଭ କରି ଠାକୁର ଅଭିରାମଙ୍କ ଠାରୁ ଆରମ୍ଭ କରି ସାଲବେଗଙ୍କ ପର୍ଯ୍ୟନ୍ତ ସମସ୍ତେ, ଏପରିକି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ମାଳିକାର କଥା ଉଲ୍ଲେଖ କରିଛନ୍ତି, ଭବିଷ୍ୟ ମାଳିକା। ସେଇ ଭବିଷ୍ୟ ମାଳିକା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ପ୍ରେମରେ କହିବା ଅଚ୍ୟୁତାନନ୍ଦ ମହାପୁରୁଷ କି। ମା ମାନେ, ବାପା ମାନେ, 2030 ମସିହା କଥା ଶୁଣିଲେ, ଆହୁରି ମହାପୁରୁଷ କହୁଛନ୍ତି 9 3 ଘେନି 5 ମିଶାଇ,
9 3 ଘେନି 5 ମିଶାଇ,
ଆଉ ସମନ ଧୀରେ ଛାଡ଼ିବ ନିଠେଇ,
ସମନ ଧୀରେ ଛାଡ଼ିବ ସେହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। 9 3 ନିଅ, ତିନିଟା 9 ନେଇଗଲେ କେତେ ଗଲା? 9 3 27, 5 ମିଶାଇ ଦିଅ କେତେ ହେଇଗଲା? 27 5 32। ତାମାନେ 2032 ବେଳକୁ ଏଇ ଯେଉଁ ଗଣ୍ଡଗୋଳର ସ୍ଥିତି ଧୀରେ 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 ଶାନ୍ତ ହେଇ ଆସିଥିବ। ସମନ ଧୀରେ ଛାଡ଼ିବ ନିଠେଇ, ସମନ ମାନେ ଯମପୁର, ପ୍ରାଣୀମାନେ ଯମପୁରକୁ ଯିବା ଇଏ ପ୍ରକ୍ରିୟାଟା ଧୀରେ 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 ଥମିବ। ତା ଭିତରେ ଯଦି ପରମାଣୁ ଆକ୍ରମଣ ହେଇଯାଇଥିବ, କିଏ କାହା ଉପରେ ବୋମା ପକେଇ ଦେଇଥିବ, ଗୁଡ଼ାଏ ସଫା ହେଇଯାଇଥିବେ, ହାହାକାର କରୁଥିବ ମହି, ସୃଷ୍ଟି ବିପନ୍ନ ସ୍ଥିତିକୁ ଆସିଯାଇଥିବ। କିନ୍ତୁ ବିପନ୍ନ ସ୍ଥିତି ଯୁଦ୍ଧର ଘନଘଟା ପରେ ମହାଭାରତ ଯେଭଳି 17 ଦିନ ଆଉ ଅଧେ, 18 ଦିନ ପୁରା ହେଲା ନାହିଁ, 17 ଦିନ ଅଧା ହେଲା, ଗଣା ହେଲା 18 ଦିନର ମହାଭାରତ। ତାପରେ କ'ଣ ହେଲା ନା ଚାରିଆଡ଼େ ମଡ଼କ ପଡ଼ିଗଲା, କିନ୍ତୁ ସ୍ଥିତି ଶାନ୍ତ ହେଇଗଲା। ଯୁଧିଷ୍ଠିର ରଜା ହେଇଗଲେ, ଧର୍ମ ରଜା ହବ। ସମନ ଧୀରେ ଛାଡ଼ିବ ନିଠେଇ, ହଁ, ଆଉ ମହାଗୋଳ ହେବ ଅପାରୁ ପାର,
ମହାଗୋଳ ହେବ ଅପାରୁ ପାର,
ଦେଖିବୁ ବାବୁରେ ସବୁ ନେତ୍ରର,
ଦେଖିବୁ ବାବୁରେ ସବୁ ନେତ୍ରର,
ଭକତ ମାନଙ୍କ ଉଦୟ କାଳ,
ଭକତ ମାନଙ୍କ ଉଦୟ କାଳ,
ଆଉ ପାପକୁ ଦଣ୍ଡ ଦେବେ ଆଦି ମୂଳ,
ପାପକୁ ଦଣ୍ଡ ଦେବେ ଆଦି ମୂଳ,
ଦୟାପଦ ବାବୁ ହେବ ନିଷ୍ଠୁର,
ଦୟାପଦ ବାବୁ ହେବ ନିଷ୍ଠୁର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଦୟାପଦ ନିଷ୍ଠୁର ହେଇଯିବ। ଭଗବାନ ଦୟା ମାୟା ଛାଡ଼ି ପାପୀମାନଙ୍କୁ ଆଉ ପାପକୁ, ବିଶେଷ କରି ପାପକୁ, ପାପ ହେଉଛି କାରଣ, କାରଣଟାକୁ ନଷ୍ଟ କରିଦେଲେ ସବୁ ଉଦ୍ଧାର ପାଇଯିବେ। ତେଣୁ ପାପକୁ ପ୍ରଭୁ ଦଣ୍ଡ ଦେବେ, ପାପ ରହିତ ହେଇଯିବ ଧରା, ସୁନ୍ଦର ଶାନ୍ତ ହେଉଥିବ ଧରଣୀ, କିନ୍ତୁ ସ୍ଥିତି କ'ଣ ହବ? ଅତି ଦୁର୍ଭିକ୍ଷ ପଡ଼ିବ ସଂସାର। କାହିଁକି ନା ଏଇ ଯେଉଁ ଗୁଳି ଗୋଳା ଆକ୍ରମଣ ପ୍ରତି ଆକ୍ରମଣ, ବୋମା ପରମାଣୁ ବୋମା ପ୍ରୟୋଗ ହେଇଯିବ। ଯଦି ଏପରି ହେଇଯାଏ, ତାହେଲେ ଚତୁର୍ଦିଗରେ ଶସ୍ୟଟିଏ କଅଁଳିବା ମଧ୍ୟ କଷ୍ଟକର ହେଇଯିବ ବୋଲି ଭବିଷ୍ୟ ଦର୍ଶନ କରି ମହାପୁରୁଷ କଲମ କରୁଛନ୍ତି। ମ୍ଳେଚ୍ଛ ସଂହାରଣ ଦୁଷ୍ଟ ଦଳନ,
ମ୍ଳେଚ୍ଛ ସଂହାରଣ ଦୁଷ୍ଟ ଦଳନ,
ଆଉ ମହାପ୍ରଭୁ ହେବେ କାଳ ଯବନ,
ମହାପ୍ରଭୁ ହେବେ କାଳ ଯମନ,
ଗୋଳ କୁଣ୍ଡା ହେବ 12 ବରଷ,
ଗୋଳ କୁଣ୍ଡା ହେବ 12 ବରଷ,
ମହିବାର ତେବେ ହେବ ଉଶ୍ୱାସ,
ମହିବାର ତେବେ ହେବ ଉଶ୍ୱାସ,
ନିଷ୍ଠା ବଚନ କହୁଅଛି ସତ୍ୟ,
ନିଷ୍ଠା ବଚନ କହୁଅଛି ସତ୍ୟ,
ଗୁପତେ ରଖିବୁ ଅତି ଗୁପତ,
ଗୁପତେ ରଖିବୁ ଅତି ଗୁପତ,
ଗୁପତେ ରଖିବୁ ଅତି ଗୁପତ,
ଗୁପତେ ରଖିବୁ ଅତି ଗୁପତ।